ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ପୋଖରୀରେ ବୁଡି ନାବାଳକ ମୃତ। ପୋଖରୀରେ ବୁଡି ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଚିରାଙ୍ଗ ପଞ୍ଚାୟତ ବାହାଡ଼ାପଦା ଗ୍ରାମର ମିସାଏଲ ଶବରଙ୍କ ପୁଅ ଆଲୋକ ଶବର। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ ଆଲୋକ। ବହୁ ଖୋଜାଖୋଜି ପରେ ଗ୍ରାମର ପୋଖରୀ ହୁଡ଼ାରେ ଆଲୋକଙ୍କ ପୋଷାକ ପଡ଼ିଥିବା ଦେଖି ସ୍ଥାନୀୟ ଯୁବକମାନେ ମଧ୍ୟ ପୋଖରୀରେ ପଶି ଖୋଜାଖୋଜି କରିଥିଲେ, ହେଲେ କାହାକୁ ପାଇନଥିଲେ। ପରେ ଖବର ପାଇ ମୋହନା ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ବିଳମ୍ବିତ ରାତିରେ 1 ଘଣ୍ଟାର ଅପରେସନ ପରେ ମୃତ ଆଲୋକର ଶବକୁ ପାଇଥିଲେ ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ନିରଞ୍ଜନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କନ୍ଧମାଳ ସାଂସଦଙ୍କ ପ୍ରଚେଷ୍ଟାରେ ଭଞ୍ଜନଗରରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ। ଲକଡାଉନ ସମୟରେ ବହୁ ଗରିବ ଅସହାୟଙ୍କ ପାଇଁ ଖାଦ୍ୟ ଯୋଗାଣ କଷ୍ଟକର ହୋଇପଡ଼ିଛି। ସେମାନେ ଦୁଃଖ କଷ୍ଟରେ ଦିନ କାଟୁଥିବା ଦେଖି ବହୁ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସି ସେମାନଙ୍କ ମୁହଁରେ ଆହାର ଯୋଗାଇ ଦେଉଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଶୁକ୍ରବାରଠାରୁ ଭଞ୍ଜନଗର ଅଞ୍ଚଳରେ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାଇ ଗୁରୁକୁଳ ଆବାସିକ କାର୍ଯ୍ୟାଳୟଠାରେ ଖାଦ୍ୟ ପ୍ରସ୍ତୁତ ହେବା ପରେ ପ୍ରଥମ ଦିବସରେ ଫରେଷ୍ଟ ଗେଟ୍, କୁଠାଶ୍ରମ, ବାଉଁଶଲୁଣ୍ଡି ବସ୍ଷ୍ଟାଣ୍ଡରେ ରହୁଥିବା ପ୍ରାୟ 60 ଜଣ ଅସହାୟ ଓ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ରହି ଦେଖାଶୁଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲଣ୍ଡେଇ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ ସମାଜସେବୀ ସୁଳ ପାଣି, ପଞ୍ଚାନନ ପାଳ, ଜଗଦୀଶ ପାଣିଗ୍ରାହୀ, ଭବାନୀ ଶଙ୍କର ପ୍ରଧାନ ଓ କିଟ୍ର କର୍ମକର୍ତ୍ତା ସହଯୋଗ କରିଥିଲେ। ଆସନ୍ତା 19 ତାରିଖ ଲକଡାଉନ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।